ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହାପି ରଜ ସମସ୍ତଙ୍କୁ। ଖୁସିମା, ରଜ ପାଇଁ ମେହେନ୍ଦି ସରିଲାଣି ତ? ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ବର୍ତ୍ତମାନ ରଜ ପାଇଁ ମେହେନ୍ଦି କରିସାରିଲେଣି। ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟିଂ, ରଜ ମାର୍କେଟିଂ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କ'ଣ ସବୁ ଆସିଲା। ସାଙ୍ଗେ ସାଙ୍ଗେ ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ରଜ ମାର୍କେଟିଂ, ବର୍ତ୍ତମାନ ମାର୍କେଟିଂ କରି ଆସିଲି। ଖୁସିମା ସାଙ୍ଗେ ସାଙ୍ଗେ ରେଡି। ଏପଟେ ଦେଖିବା। ଏସ୍, ରଜ ପାଇଁ ସଜବାଜ। ହଁ।
ତମ ମାମା ନିଏ ନା ସେଠି ତାଙ୍କ ଶୋଇଛନ୍ତି।
ଓହୋ। ବନସ୍ତେ ଡାକିଲା ରଜ, ରାତି ପାହିଲେ ତ ସଜ ବାଜ। ରାତି ରହିଲେଣି ଏମାନେ ତ ପରା ସଜ, ବଉଳ ଲହିଲେଣି ଏମାନେ ସଜ।
ବଢିଆ ଗାଉଛି କିନ୍ତୁ ଗୀତଟା।
ଇସ୍, ଶଳା କେତେବେଳେ ଆସିଲେ?
ରଜ ପାଇଁ ଗୋଟେ ଗୀତ ଗାଆନ୍ତୁ ଭାଇ, ଭଲ ହୁଅନ୍ତା।
ଶଳା ରଜ ଭାର ନେଇ ଆସିସାରିଲେଣି। ହୁଁ।
ରଜ ପାଇଁ ଗୋଟେ ଗୀତ ଗାଇଲେ ଭଲ।
ଧୁମ୍ ତା ନା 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 ନା, ଧୁମ୍ ତା ନା ନା ନା। ତ ଦେଖିପାରୁଥିବେ, ଏ ଯୋଉ ସୁନ୍ଦର ମାମୁନିଙ୍କ ହାତରେ ଏଇ ଯୋଉ ମେହେନ୍ଦି ରୁନା ଆଜି ଆଙ୍କି ଦେଇଛନ୍ତି, ତାଙ୍କର କେତେ ସୁନ୍ଦର ଭାବରେ ଏ ଯୋଉ, ହଁ।
ମୋ ମାମୁଁ ଘର ଜିନିଷ ବି ଅଣା ହେଇଛି।
ମାମୁଁ ଘର ଜିନିଷ ତୁମ ପାଇଁ ରଜ ଭାର ଆସିଛି ନା?
ହଁ।
ଆଁ?
ଏଇ ପା।
ଲୁଚେଇ ଦେଇଛି।
ହଁ।
ଲୁଚେଇ ରଖିଦେଲା ମା ଆଉ ନା ସେ ବୋଉ ଆଉ ନୂଆ ନେବେ ବୋଲି କହିଲେ।
ଦେଖିଆ, ଦେଖିଆ, ଦେଖିଆ। ୱାଓ, ବାପରେ, ମାମୁଁ ଘର ଦେଇଛନ୍ତି ସଜ ହବା ପାଇଁ।
କହୁଛି, ମାମୁଁ, ସାବୁନଟା କାହିଁକି ଆଣିଛ? ଏଠୁ ତ ମାମୁଁ କହିଲେ କାଲି ମାଲି ହଁ, କହୁଛି ଆମର ପା ସାବୁନ ଅଛି।
ତ ଦେଖନ୍ତୁ, ଖୁସି ମାଙ୍କର ରଜ ପାଇଁ ସଜବାଜ ଜିନିଷ ମାମୁଁ ଘରୁ ଆସିଯାଇଛି। ମୁଁ ତ ଭଣଜା ପାଇଁ କିଛି ଆଣିନି, ଖାଲି ଡ୍ରେସଟା ଆଣିନି ମୁଁ ଭଣଜା ପାଇଁ।
ଭଣଜା କଣ ନାଇଁ ନା ରିବନ, ଲିପଷ୍ଟିକ ଆଉ ମେହେନ୍ଦି। ସେ କଣ
ଲିପଷ୍ଟିକ ମିଷ୍ଟିକ ଟିକେ ଆଣିଥିଲେ ହେଇଥାନ୍ତା।
ଆଣାକି।
ଏଇଟା ତାହେଲେ ମାମୁଁ ଘରୁ ଆସିଛି। ୱାଓ, ଦେଖିଆ।
ଖୋଲି ଦେଖେଇଦେନି, ଖୋଲି ଦେଖେଇଦେ।
ବାପରେ, ପ୍ଲାଜୋ ପ୍ୟାଣ୍ଟ। ଟେନ୍ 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 ଟେନ୍।
ହଉ, ଡ୍ରେସ।
ଏତେ ମୋଟାଟେ।
ଏଇଟା ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ରୂପା ବର୍ତ୍ତମାନ ଆସିଗଲେ ସବୁ ରେସନ ସଉଦା ନେବା ପାଇଁ। ଦେଖନି, ଯାହା ଚିଠା କରିଥିଲେ ଆସିଛି। ତ ଏପଟେ ସଉଦା ସବୁ ଆସିଯାଇଛି। ଏଇଟା ଗିଫ୍ଟ ଦିଆହେଇଛି, ମାନେ ଯୋଉ ଏତିକି ଟଙ୍କାର ଆସିଛି। ଖୁସିମା, ଖୁସିମା, ଶୁଣନି। ଦେଖିବା ସବୁ।
ଏତେ ସବୁ ବ୍ୟାଗ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ସାରା ଜିନିଷ ବର୍ତ୍ତମାନ ଆସିଯାଇଛି ସପିଂ ହେଇକି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ମେହେନ୍ଦି। ସରିଗଲା ମେହେନ୍ଦି। ଏତେ ସୁନ୍ଦର ମେହେନ୍ଦି ହେଇଛି ହାତରେ ତୋର।
ମୋ ହାତଟା ଟିକେ ନେଇଯିବ ସେଥିପାଇଁ।
ମାମୁନି ଲେଖିଛି ଏ ମୋ ପରାଣ।
ଦେଖ। କିଏ ନେଇଯିବ ଯଦି ମୋ ହାତଟାକୁ?
ଦେନ୍ ରୁନା, ଦଉନି। ମେହେନ୍ଦିଟା ଦଉନି ଟିକେ।
ନା ନା, ମୋ ଭଲ ହାତଟାକୁ ମୁଁ ଖରାପ କରିବା ପାଇଁ ଜମା
ହାତ ପାପୁଲିରେ ଥିଲା ଗୋଟେ ଗାର, ଟାଣି ଦେବି ଆଜି ଆଉ ଗୋଟେ ଗାର।
ମୋର ଗାର ଦରକାର ନାହିଁ। ନା, ମୋ ଦରକାର ନାହିଁ। ଯା, ଭାଉଜ, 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 ଭାଇ କଣ କହୁଛି?
କୋଉଠୁ ଆସ ଛୁଆ ମାନେ ସବୁ?
ସୋନୁ, କୋଉଠୁ ଆଇଲ?
ଆମର ପିନ୍ଧା ପିନ୍ଧା ଦରକାର ନାହିଁ।
ଏ ପିଲା
କେତେ ଦିଟାକୁ କେତେ?
ଦିଟାକୁ ନବ 100, 200 ଟଙ୍କା ନବ।
200 ଟଙ୍କା। ଦେଖିଆ ନାକା ଗୋଟେ।
ହେଲା ମା।
ହାତ ପାପୁଲିରେ ଥିଲା ଗୋଟେ ଗାର, ଟାଣି ଦେଲି ଆଜି ଆଉ ଗୋଟେ ଗାର।
ଏ ନା ନା ଭାଇ, ଦେଖ ଗୋଟେ।
ତୋ ମୁହଁରେ ତ ଥିଲା ଗୋଟେ ଟିକିଲି, ଟାଣି ଦେବି ଆଜି ଆଖି ପତା କରି। ଚାଲ ଦେଖିବା।
ଭାଇ, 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 ରଜ, ଶୁଣ, ରଜଟା ମନ ଖରାପ କରନା, ଭାଇ।
ଦେଖ, ସମସ୍ତେ ହାତରେ ପଚାନ୍ତି, ହାତରେ ପଚାନ୍ତି, ମୁହଁରେ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମୁନିଙ୍କର ଏଇ ଯୋଉ ସୁନ୍ଦର ବଦନଟି, ଆଉ ଆମେ ଆଉ ଟିକେ ସୁନ୍ଦର କରିବା ପାଇଁ ମେହେନ୍ଦିରେ ଯଦି ତାଙ୍କ ମୁହଁଟି ପଚାଯାଏ, କେମିତି ଲାଗିବ?
ମୁଁ ପଚାରିଲି, ଭାଇ ଦେଖ, ଗୋଟେ ଭଲ ଦିନ ଭଲ ବାର ତୁମେ ନୁଗୁରା କନା ସୁପନ।
ଗୋଗି, ଏ, କଣ ଏପଟେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କ ଘରୁ ଆସିଥିବା ରଜ ଭାର।
ମାମା।
କଣ କଣ ଏଇଟା?
ଏଟା ମାମୁଁ ଘର, ମାଉସୀ ଘର, ପିଚାର ପିଚି ଘର।
ତ ଫ୍ରେଣ୍ଡସ୍, ମାମୁଁ ମାମୁଁ
ବଡ ମାମୁଁ, ସାନ ମାମୁଁ।
ଭାଇ।
ହଁ?
ଭାଇ ଶୁଣୁ, ମୁଁ କହୁଛି, ମାମୁଁ ଘର, ପିସା ଘର, ପଞ୍ଜା ଘର, ନା ମାମୁଁ ଘର।
ଭାଉଜ ବାପ ଘର, ବୋଉ ବାପ ଘର।
ମାମୁଁ ଘର, ଏଟା ସାନ ମାମୁଁ।
ଏଇଟା ଆମର।
ଏଟା ମାମୁଁ ଘର।
ଏଇଟା ତମର।
ଏଇଟା ବଡ ଆମର ପଣସ ଦେଇଛନ୍ତି, ମିଠା ଆମ୍ବ ଦେଇଥିଲେ ସେ।
ଏଟା ବଡ ଆମର, ମଝିଆ ଆମର, ତାପରେ ମାମୁଁ, ତାପରେ
ଏଇଟା ସାନ ଆମର।
ହାତ ପାପୁଲିରେ ଥିଲା ଗୋଟେ ଗାର।
ସେ ମେହେନ୍ଦି କରିବା ଏଠି।
ଟାଣି ଦେବି ଏବେ ଆଉ ଗୋଟେ ଗାର। ତତେ ପାଇବାକୁ ସବୁ ଜନମକୁ ବଦଳାଇ ଦେବି ନିଜ ଭାଗ୍ୟ ନିଜର।
ହାତ ବି କରିବୁ।
ତୁମର ତୁମର ଗୋଗି ମୋର, ତୁମର ଖାଲି ମୋର। ଚାଲ ଦେଖିବା ଡ୍ରେସ୍ ସବୁ ଆସିଛି। ଏଲେ ବାବାଲୋ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ଆଜିର ବ୍ଲଗ।
ବ୍ଲଗ ନୁହେଁ, ଆଜିର ଡ୍ରେସ୍। ବ୍ଲଗ କେତେବେଳେ ଆରମ୍ଭ ହେଲାଣି? ଆଜିକି 8 ମିନିଟ୍ ହେଲାଣି, ଦେଖିଲା ବେଳକୁ କହୁଛୁ କଣ ନା ବ୍ଲଗ ଆରମ୍ଭ ଏବେ ହବ। କିଛି ନାହିଁ। ରୂପା, କଣ ଏଇ ଯୋଉ ଖୁସି ମରା ଆଣିଥାନ ଡ୍ରେସ୍ ତ ମନା କଲେ ତା ମାମୁଁ ଘର ଦେଉ, ମୁଁ ଆଣିଲି।
ଅଛି ଗୋଟେ ଡ୍ରେସ୍ ପିନ୍ଧ, ତାର କଣ?
ହଉ।
ଗୋଟେ ଦିନ ତ ରଜ ହେଲେ ହେଲା ଆଉ।
ବାସ୍।
3 ଦିନ ରଜ ହେଲା ବୋଲି କଣ ତିନିଟା ଡ୍ରେସ୍ ପିନ୍ଧିବ ନା?
ହଉ, ଠିକ ଅଛି। ଏଇଟା ଭାବିଲ ଏଇଟା କାହାର ଆସିବ ଏଇଟା?
ମୁଁ କହିଦେବି।
କାହାର?
ବଡ ବାପା।
ଆଁ?
ବଡ ବାପା।
କାହାର?
ବାବାର।
ଗୋଟେ ସାଇଜଟା ଦେଖିନି କଣ?
ଏଇଟା ହେଲା ବାବାର।
ସାଇଜଟା କୋଉ
ଏଟା ଭାଉଜଙ୍କର।
ଏଇଟା ବାବାର।
ଅରୁଣଙ୍କର।
ଆଁ?
ଅରୁଣଙ୍କର।
ଇସ୍।
ଆଁ?
ହୁଁ।
ରଜର ଅରୁଣା କଣ ଝିଅ ଛୁଆ ନା?
ସାଇଜ ଦେଖିଲେ ଜଣା ପଡିଯିବ କାହାର କୋଉଟା ଆସିଥିବ।
ଏଇଟା ସୁନାର।
ଏକ୍ସପ୍ରେସଟା କାଇଁ? ଅରେଞ୍ଜ ନା?
ଏଇଟା ସୁନାର, ବୁଝିଲ ନା?
ପୁଅର ଆସିନି।
ବୁଝିଲ ନା?
ବାଲା।
ଦିଆ ହେଇଥିଲା ରଜର ତା। ଆଉ ଭଣଜାର ଆଣିଛି ଏଇଟା ଗାମୁଛାଟା, ଆଉ ଗେଞ୍ଜିଟା ଆଉ ଲୁଙ୍ଗି, ଗେଞ୍ଜି, ଗାମୁଛା।
ବିଛେଇକି ଶୋଇବ ବୋଧେ।
ନା, ଏଇଟା ବାପା ବାପାର। ଏଇଟା ଆଣିଛି ବାର ଜେଜେଙ୍କର। ଏଇଟା ଗେଞ୍ଜିଟା, ଲୁଙ୍ଗିଟା ବାପାଙ୍କର, ବୁଝିଲେ ନା? ଏଇଟା ଜେଜେର, ଏଇଟା ଠାକୁର ଜେଜେର। ଏଇଟା କାହାର?
ଏଟା ମୋର।
ମୋର।
ଏଟା ଇଏ କାଜଲ ଦିଦିର।
ତୁ ମୋର ଖାଲି ମୋର।
ତୋ ମୋର ଖାଲି ମୋର।
ସେଟା କାଜଲ ଦିଦିର, କାଜଲ ବୋଧେ।
ଏଇଟା କାହାର ଆସିଛି?
ଏଟା ମୋର।
ହଁ?
ମୋର।
ଆମର ବଡ ଝିଅ, ଯୋଉ ବଡ ଭାଇଙ୍କ ଝିଅ, ତ ତାଙ୍କ ପାଇଁ ଏଇଟା ଆସିଛି। ଆଉ
ଏ ପେଣ୍ଟଟା।
ହୁଁ।
ଏ ପେଣ୍ଟଟା।
ସେଇ ପ୍ୟାଣ୍ଟଟା ତୋ ନାଇଁ ପଡିଥିଲା, ଗୋଟେ ନେଇଆଇଛି।
ପଡିଥିଲା କୋଉଠି ଜାଣା
ଏଇ ଇୟାର ଆସିଛି।
ପାଗଳ।
ଏ ହଁ, କାଜଲ।
କାଜଲ।
କାଜଲ, କାଜଲ।
ଠିକ।
ଏଇଟା ଆସିଛି ଗୋଗିର।
ଆଜ୍ଞା।
ଡ୍ରେସ୍।
ଏଇଟା ଆସିଛି ଆମର ଯୋଉ ଛୋଟ ପୁଅ ଆମର ଆସେ, ଆମ ପୁଅ ଯୋଉ, ଏଇଟା ତା ପାଇଁ ସାଇ।
ସାଇ।
ହବ ନା ଏଇଟା?
ତୁ ମୋର ଗୋଟେ ଗାଈ। ଏଟା ହେଲା ସେଇ ଗାଈ ରାଇ।
ହଁ?
ହେଇଯିବ, ବଢିଆ ହେଇଯିବ।
ଆମ ଝିଅର, ଝିଅଟା ଆଣିନ ଡ୍ରେସଟା।
ମୋର ତ।
ଆଉ ଏଇଟା ଗୋଗିର।
ମୋର ତ ଦିଟା ଡ୍ରେସ୍।
କୋଉଟା? ଏଇ ପ୍ୟାଣ୍ଟଟା ଆଉ ସେଇଟା ଟପଟା।
ଆଉ ଏଇଟା ତ ମତେ।
ହୁଁ।
ଏଇଟା ତ ମୋର ହେଇଯାଉଛି ମତେ। ଏଟା କାଜଲ ଦିଦି ତ ହେଲା।
ହଉ, ତୋର।
ଏଇଟା ଆମର କୁନି ଝିଅର ଆସିଥିଲା, ରହିଥିଲା। ଆମର ଆଉ ଗୋଟେ ଯୋଉ କୁନି ଝିଅ ଧରୁଥିବେ, ଆପଣ ଦେଖିଥିବେ ବ୍ଲଗରେ ସମସ୍ତେ, ସୋନୁ, ସେ ଭାଇଙ୍କ ଝିଅ, ତାର ଏଇଟା।
ସୋନୁ।
ଏଇଟା ତାର।
କଟକ ଝିଅ।
ଏଇଟା ହଉଛି ଖୁସି ମାଙ୍କର।
ତା।
ଆଉ ଏଇଟା ହଉଛି ଆମର ଯୋଉ ଆମର ବଡ ଦିଦିଙ୍କ ଝିଅର, ଯୋଉ ଆମର
ଧରିବେ।
ବଡ ଦିଦିଙ୍କ ଝିଅ କାଜଲ। ଆଉ ଏଇଟା ହଉଛି ଆମର ଭିଣେଇଙ୍କର।
ବାବା।
ଏଇଟା ହଉଛି ଆମର ବଡ ଭାଇଙ୍କ ଝିଅର।
ଏଇଟା କୁନି ପୁଅର।
ଏଇଟା ଆମ ଭଣଜାଙ୍କର।
ଏଇଟା ହେଲା ଆମ ଭାଇର।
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 ମୁଁ ଜାଣିଛି ଏଇଟା ମୋ ଭାଇର ବୋଲି। ଏ ପ୍ୟାଣ୍ଟ ଖାଲି।
ରାମଦେବ ଡ୍ରେସଟା କିଣି ଦେଇଥିଲି ଫାଷ୍ଟ ଯାଇକି, ମାନେ କିଣି ଦେଇଥିଲି ଯୋଉ ଦୋକାନ ରଖିଦେଇଛି, ଆଇଲା ଚିତ୍ତ ନେଇ ଆସିବି। ଆଉ ଅଧଘଣ୍ଟା ପରେ ଆସି ପହଞ୍ଚିବ ଚିତ୍ତ।
ଚିତ୍ତ ନେଇ ଆସିବ।
ତାହେଲେ ମୁଁ ନେଇ ଆସିବି।
ଏଇଟା
ଏଇଟା ମୋ ଦିଦିର।
ଆଁ?
ଏଇଟା ହେଲା
ଆକ୍ଚୁଆଲି ଦିଟା ଆଣିଛି, ରୁନାର ଗୋଟେ ଆଉ ମାମୁନର ଗୋଟେ।
ଯାହା ବି ସାଇଜ ବଡ ସାନ ଥିବ।
ସେମିତି କିଛି କଣ ଦେଖିବ, ଯାହା ଯୋଉଟା ପିନ୍ଧିବ। କୋଉଟା କିଏ ପିନ୍ଧିବ? ଏଇଟା ମାମୁନି।
ଦିଟା ଯାକ ଭଲ ଅଛି।
ଭଲ ହେଇଛି ନା?
ଏଇଟା ମୋ ଦିଦି।
ରୁନା କନଫ୍ୟୁଜ ଅଛି ବର୍ତ୍ତମାନ, କହିବ କୋଉଟା କହୁନି ସେଟା ମୁଁ ନେମି ଏଇଟା ବୋଲି।
ସେମିତି ମୁଁ କେବେ ବି ଭାବିନି ଆଜି ଯାଏଁ ବି।
ହଁ।
ନା।
ତଥାପି?
ତଥାପି ଯିଏ ଆଣିଥିବ ସିଏ ତ ଭାବିକି ଆଣିଥିବ।
କୋଉଟା କାହା ପାଇଁ?
ମୁଁ ଆକ୍ଚୁଆଲି ଯୋଉଟା ସତ କଥା ସେମିତି କିଛି ଭାବି ନାହିଁ। ମୁଁ ଭାବୁଛି ବିଶେଷ କରିକି ଏଇଟା ଯଦି ରୁନା ପିନ୍ଧିବ ତାକୁ ମାନିବ, ଏଇଟା ମାମୁନି ପିନ୍ଧିଲେ ମାନିବ, ମାନିଆ ହିସାବରେ।
ମାମା, ଏଇଟା ମସ୍ତ ପରଫେକ୍ଟ।
ଦିଟା
ତ ବାପୁନର ଅଲରେଡି ମୁଁ ବେନିୟନ ତାର ନେଇ ଆସିଥିଲି, ତାକୁ ଦିଆ ହେଇଯାଇଛି। ହ୍ୟାଲୋ, ଏ ରାମଦେବ ଡ୍ରେସଟା ନେଇ ଆସିବୁ ଦି, ଦୋକାନରେ ଅଛି। ଏ ତ ରଖିଛି ରେଗର।
ମାମା, ମାମା, ଦିଦି ଏଇ
ହଉ, ନେଇ ଆସିବୁ ହେଲା।
ଏଇ ଫ୍ରକଟେ ଏଇ।
ହଉ, ସମସ୍ତଙ୍କର ହେଇଗଲା ନା? ନା କାହାର ବାକି ରହିଛି? ଭୁଲିଛି କାହାର? ଆଁ?
ପୁନୁର।
ନେଇଥିଲୁ ଆଣିନୁ କି?
ମୁର୍ଗୀ ମାଂସ ଦୁ ତାମାନେ ମୋର ଆଣିନ।
ମାମୁର, ବାବା, ମାମୁର।
ବୋଉ ଶାଢ଼ୀ ଆଣି ପିନ୍ଧିଦେମି ତାଙ୍କ ଟ୍ରଙ୍କ ଖୋଲି।
ବାବା, ବାବା, ବାବା।
ଏ।
ବାବା।
ଆମ ତୋର କୋଉଟା? ଏଇଟା ନା ସେଇଟା? ରୁନା ଯଦି କହିଲା ମୋର ଯୋଉଟା ଆଣି ଚଳିବ।
ମୋର ଯୋଉଟା ଆଣି ଚଳିବ।
ଆଁ?
ମୁଁ ଏଇଟା ରଖିଦେବି।
ନା, ଆକ୍ଚୁଆଲି ଯୋଉଟା ସତ କଥା ଯେ ପୁରା ରିଅଲ କଥା, ରୁନା ଏଇଟା ପିନ୍ଧିନେଇ ମାନିବ, ଏଇଟା ପିନ୍ଧିନେଇ ମାନିବ, କିନ୍ତୁ ମାମୁନି ୟେଲୋଟା ପିନ୍ଧିନେଇ ମାନିବ ତାକୁ।
ମାମା, ମୋ ଡ୍ରେସଟା ରଖିଦେ।
ଏଇଟା ତାକୁ ମାନିବ। ତାପରେ ଏମିତି ବି ମାମୁନି ବୁଢା ପଡିଗଲାଣି ଏବେ ଧୀରେ ଧୀରେ।
ନା। ହଳଦିଆଟା ମାନୁନି।
ଆଉ ଯଦି ହେଲ୍ଥ ହିସାବରେ ଦେଖାଯାଏ, ରୁନା ମାମୁନି ବର୍ତ୍ତମାନ ସେମ୍, କିଛି ଫରକ ନାହିଁ, ଏବେ ସମାନ ହେଇଗଲାଣି। ରୁନା ଯାହା ଟିକେ ମାମୁନି କମ ଥିଲା, ଏ ଯୋଉ ମାଉସୀ ଘରଠୁ ଆଇଲା ପୁରା ସମାନ ହେଇଯାଇଛି। ଠିକ ନା? ତୋର ଏଇଟା ଚଳିବ ନା ହଳଦୀ ବସନ୍ତ? ଆଁ?
ଗରମ ଦିନ ପିନ୍ଧତେ କେତେ ଆରାମ ଲାଗିବ ଜାଣିଛ ନା?
ବାସ୍।
Cotton dress.
ତାପରେ ଏଇ ସିଡି ମିଡି ଗୁଡା ଉପରୁ ପୋଛା ପୋଛି କରିକି ଆଇଲା ବେଳକୁ
ମାଡ ବାଡି ସୁଦୁଟା।
ଏଇଟା
ଏଇଟା ଯଦି ଆଜି ପିନ୍ଧି ନ ପୁଛି ଦେଇଛି କାଲି ମତେ କହିବୁ।
ମାନେ ପତଳା ଡ୍ରେସ ଟା ନା, ପୁଛିକି ଆଇନେ ବି ତାର ନୋ ପ୍ରୋବ୍ଲେମ।
ବାବା।
ଓ ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଡ୍ରେସ୍ ତ ସବୁ କିଣା ହେଇଗଲା, ବର୍ତ୍ତମାନ କିଣା ହେଇଗଲା ଡ୍ରେସ୍ ସବୁ ଆସି ବର୍ତ୍ତମାନ ପହଞ୍ଚିଗଲା। କାଲି ନେଇକି ପୁଣି ସୁନା ଘରେ ପୁଣି ଡିପୋଜିଟ୍ ଦେବାକୁ ପଡ଼ିବ। ସକାଳୁ ଡିପୋଜିଟ୍ ଦେଲେ ଭଣଜା ପିନ୍ଧିବେ ନୂଆ ଡ୍ରେସ୍, ମାମୁଁ ଘର ଅପେକ୍ଷା କରିଥିବେ। ଭଣଜାଙ୍କୁ ଯାଇକି ନୂଆ ଡ୍ରେସ୍ ଦେଇ ପୁଣି ନିମନ୍ତ୍ରଣ କରିକି ଆସିବାକୁ ପଡ଼ିବ। ରଜକୁ ସେ ଆସିବେ ପୁଣି। ଆପଣ ମାନେ ତ ଜାଣିଛନ୍ତି, ବଡ଼ ଭଣଜା ଯୋଉ ଯାଇଥିଲି ସରପ୍ରାଇଜ, ତାଙ୍କର ମାନେ ପଇସା ପତ୍ରରେ ତୁଟେଇ ଦେଇ ଆସିଛି, ଆଉ ରଖିନାହିଁ। କଣ ଲିପଷ୍ଟିକ ନଗେଇ ଦେଇକି ପଳେଇଗଲି ଯାଇ?
ଇଏ କଣ?
ଦେଖ, ର, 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 ଇଏ କିସ? ଏଁ? କୋଉଠି ରଖୁଛ ସେଇ ଜିନିଷଟା? ମତେ ଦବ ଦି, ଦବ।
ମୁଁ ମୋ ବ୍ୟାଗ ଭିତରେ ରଖୁଛି, ଚେନ୍ ଖୋଲି ତାର ମାରି।
ଏଇ ନାଗି ମୁଁ ଡ୍ରେସ୍ କିଣିକି ଆଣୁନି ତୁମର।
ଅବିକା ଯା ଫେରିକି ଆସିବୁ।
କଣ?
ହଁ।
ସଜ ମଜ କଣ ଲିପଷ୍ଟିକ? କଣ ଲିପଷ୍ଟିକ ୟା ପରେ ଖୁସିମା ଲଗେଇନେ ଗାଲ ଫଟେଇମି ଏଥର।
ମୋର ବହୁତ ଶତ୍ରୁ ଏଇ ଜିନିଷଟା। ମୁଁ ସବୁ ତାର ଗେଲ କରିବି, କେବଳ ଲିପଷ୍ଟିକ ନାଗି ମୋ ଝିଅ।
ଆଉ ମତେ ବା ପସନ୍ଦ।
ପଞ୍ଚାୟତ ଯାଉଛନ୍ତି, ଲିପଷ୍ଟିକ ମାରି ଯାଉଛନ୍ତି, ବ୍ୟାଗରୁ ପକେଇ ଗୋଟେ ଯାଉଛନ୍ତି।
କଣ? ମୋ ଜନ୍ମରୁ ସେ ଜିନିଷ ନାହିଁ ମୋର।
ଆମ ଘରୁ ପାରିଲା ପରେ ଆମେ ବାଟରେ ଲଗଉଛୁ।
ଗୋଟେ ଛୋଟ ଅଇନାଟେ ଲିପଷ୍ଟିକ ଭାନିରେ ନେଇ ପଳଉଛନ୍ତି।
ପୁଣି ଆସି ଜଷ୍ଟ ଏଇଠି ପୋଛି ଦିଆହଉଛି ଆଁ?
ହଁ, ହେଟା ମିଛ, ସେ ଲୋକ ସତ ରହିବେ, ତମେ ଯେମିତି କହୁଛ।
ଯୋଉଟା ମୋ ଜାତକରେ ନାହିଁ ସେଇ କଥା ମତେ କହିବେ। ଏ ଶୁଣୁ, ଯଦି ଲିପଷ୍ଟିକ ନ ଲଗେଇବ ଡ୍ରେସ ତିଆରି
କୁହ, ଫାଇନାଲ କୁହ ବାବା, ତମକୁ ମୁଁ ପ୍ରମିସ କରୁଛି ଆଉ ଲିପଷ୍ଟିକ ଲଗେଇବିନି। ଆଉ ଯଦି ଲିପଷ୍ଟିକ ଲଗେଇବ, ମୋ ଦିଦି ଲଗେଇବା ଛଡା ମୁଁ ନିଜେ କେବେ ଲଗେଇବିନି। କୁହ, ଯେତେବେଳେ ଲଗେଇବ ଦିଦି ଲଗେଇବା, ମାମା ଲଗେଇବେ, ନିଜେ କିନ୍ତୁ କେବେ ଲଗେଇବନି। ପ୍ରମିସ କର।
ମୁଁ ପ୍ରମିସ।
ପ୍ରମିସ କରୁଛି ବାବା, ମୁଁ ଆଉ କେବେ ଲିପଷ୍ଟିକ ନିଜେ ଲଗେଇବିନି।
ମୁଁ ପ୍ରମିସ କରୁଛି, ମୁଁ କେବେ ଲିପଷ୍ଟିକ ଲଗେଇବିନି।
ହଉ, ତାହେଲେ ଠିକ ଅଛି। ଏଇଟା ପିସ୍ ମାନେ ଦେଇଥିଲେ, ଦେଖିବ ନା?
କାଜଲ ସେଟା ଭାଇର
ଏଇଟା କଟକ ପିସ୍ ମାନେ ଦେଇଥିଲେ ତମ ପାଇଁ।
Oh my God.
ଲୋ ବାବା!
କାଲି ନିଏ ନା, ରାତି ଲାଇଟ୍ ଫାଇଟ୍ ବନ୍ଦ କରିଦବ।
ଗୋଟେ ବଡ ପ୍ୟାଣ୍ଟ ନା କଣ?
କଣ ମତେ ତୁ ବିଶ୍ୱାସ କରିବୁନି, ଏଇଟା ମତେ ହେଇଯିବ। ଦେଖୁନୁ, ଝିଅକୁ ହବ।
ଆଉ ଜଣେ ଡ୍ରେସ୍, ଜଣେ ପ୍ୟାଣ୍ଟ ପିନ୍ଧିଦବ।
ଦେଇଛି ବୋଧେ 8 ବର୍ଷର ଏଇଟା। ହବନି ଖୁସି ମାମା, ରଖିଦବା ଏଇଟା।
ନା ନା।
ହୁଁ। ଦେଖିଆ।
ପ୍ରେସର କୁକରଟା ତମ ଟିକେ ଆଣନ୍ତି।
ବଡ ହଉଛି ନା?
ଏମିତି ଘୁଷୁରେଇ ପିନ୍ଧନ୍ତି।
ଆଉ
ସେ ଅବସ୍ଥା ରଖିନି ଡ୍ରେସ ପିନ୍ଧିନେ।
ଦେଖିଆ, ଅନେଇଲା ଖୁସି ଆଗକୁ ଟିକେ ଭଲ ହେଇଛି ନା ପଚାରିଦେଲା ସାଙ୍ଗମାନଙ୍କୁ, କେମିତି ହେଇଛି?
କେମିତି ହେଇଛି?
ପୁରା ବେକାର, ପୁରା ସୁପର।
ଗୀତ ଗାଇପାରୁନି, କିନ୍ତୁ ମନେ ମନେ ଗୀତ ଗାଇ
ହୁଁ, ହଉ ହଉ, ନାଚି ଦେଖେଇ ଦିଅ ଟିକେ ସମସ୍ତଙ୍କୁ। ଡ୍ରେସ ଟା ଏଥର ଭଲ ପିନ୍ଧି।
ରାଧା ନାଚିଲା, କୃଷ୍ଣା ଫୁଙ୍କିଲା।
ରାଧା ନାଚିଲେ, କୃଷ୍ଣ ଫୁଙ୍କିଲେ।
ଏ କଣ କଚାଡ଼ି ଦେଲ ଏଠି? କଚାଡ଼ି ଭାଙ୍ଗି ପକେଇଲ ଶାଶୁ ବୋହୂ ଏଠି। ହଁ, କଣ ଚାଲିଛି ଏଠି? ହୁଁ।
ତ ଶାଶୁ ବୋହୂଙ୍କର ବର୍ତ୍ତମାନ ଏପଟେ ଚାଲିଛି ପିଠା ପ୍ରସ୍ତୁତି। ବର୍ତ୍ତମାନ ହବ ପୋଡ଼ା ପିଠା। ପୋଡ଼ା ପିଠା ନା? ସୁଜି ମୁଜି କଣ ପକେଇଛ?
ହଁ, କୁଟି ଦେଇଛି ଏଗୁଡ଼ା, ଖାଲି ଚୋପା ଗୁଡାକ।
ନଡ଼ିଆ, ବାଦାମ, ସୁଜି ଆଉ କଣ? ଅରୁଆ ଚାଉଳ।
ଅରୁଆ ଚାଉଳ, ବିରି।
ହୁଁ, କଣ କଣ କୋଟା ହେଲାଣି?
ଗୁଜୁରାତି, ଅଳେଇଚ।
ଗୁଜୁରାତି କୋଟା, ଅଳେଇଚ କୋଟା?
ହଁ, ଏଇ ଯୋଉ ଗୋଲ ଗୋଲଟା କଣ କୁହନ୍ତି?
ଗୋଲମରିଚ।
ଗୋଲମରିଚ।
ନଡ଼ିଆ, ବାଦାମ, କାଜୁ, ଗୋଲମରିଚ ପଡ଼ିକି ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ପିଠାଟି ପ୍ରସ୍ତୁତ ହବ, ପୋଡ଼ା ପିଠା। ରଜର ପୋଡ଼ା ପିଠା ଖାଆନ୍ତି ଏଁ?
ସେଇଥିପାଇଁ ପା ମାନେ ବହୁତ ଚକୁଳି ପିଠା କରିବା, ମାନେ ନା ପୋଡା ପିଠା କରିବା।
ଆଉ ଗୋଟେ ପତ୍ରର କଣ ଗୋଟେ ରଜରେ ପୁଡିକି ଖାଆନ୍ତି।
କହିଲା ସେମିତି କରିମିନି ପୋଡା ପ୍ରେସର।
ପତ୍ରର ଏଇ ପୋଡା ପିଠା କହୁଛ?
ନା, କଦଳୀ ପତ୍ର ଗୋଟେ ନଡ଼ିଆ ଦେଇ କେମିତି ଗୋଟେ କରାଯାଏ ରଜ ସ୍ପେଶାଲ ପିଠା।
ଏଣ୍ଡୁରି ପିଠା।
ହଁ, ଏଣ୍ଡୁରି ପିଠା।
ଏଁ? ହଁ। ଆରେ, ଯୋଉମିତି ତମେ ମଣ୍ଡା ପିଠା କର, ବଟ୍ ସେଇ ସେଇ ନା, ମଣ୍ଡା ଲମ୍ବା ଲମ୍ବା ହବ, ତା ଭିତରେ ନଡ଼ିଆ ପୁର ଦିଆ ହେଇଯିବ ହୁଏ।
ସେଇଟା କହୁଛି ଏଣ୍ଡୁରି ପିଠା।
ବର୍ତ୍ତମାନ ଘିଅ ପକେଇ ନେଇଛନ୍ତି। ବର୍ତ୍ତମାନ ହବ ଏମିତି ପ୍ରସ୍ତୁତି ଉପାୟରେ। ପଡ଼ିଗଲା ବର୍ତ୍ତମାନ କୁକର ଭିତରେ ପିଠଉ। ପିଠଉ ପଡ଼ି ସାରିଲା ପରେ ଉପରେ ବର୍ତ୍ତମାନ ଆହୁରି ନଡ଼ିଆ, କାଜୁ, ବାଦାମ ସବୁ ଦିଆ ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେପଟେ ତ ପିଠା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମୁଁ ବାହାରିଲି, ମାନେ ସମସ୍ତଙ୍କ ତ ବର୍ତ୍ତମାନ ଲୁଗା ଆସିଯାଇଛି ଆଉ ବର୍ତ୍ତମାନ ମାଆଙ୍କର ଆସିନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ମାଆଙ୍କର ଲୁଗା ନେଇକି ଆସିବା। ତ ଫ୍ରେଣ୍ଡସ୍, କ'ଣ ଡବଲ କୁକର କ'ଣ ବସିଲା?
ଗୋଟାରେ ଧରିବନି, ନହେଲେ ବେଶୀ ହାଇଟ୍ ହେଇଯିବ, ସେଇଥିଲାଗି।
ତ ଡବଲ କୁକରରେ ବର୍ତ୍ତମାନ ବସିଯାଇଛି ପିଠା। ମାଆଙ୍କର ଲୁଗା ବର୍ତ୍ତମାନ ନେଇକି ଆସିଗଲି।
ବଢିଆ ହେଇଛି କଲରଟା।
ହେଇଛି ନା? ତ ରଜ ଯେତେବେଳେ ସମସ୍ତେ ପିନ୍ଧିବେ, ମାଆଙ୍କ ପାଇଁ ବି ଆମର ଆସେ। ସମସ୍ତେ ପିନ୍ଧିବେ ମାନେ ମା ବି ପିନ୍ଧିବେ।
ବଢିଆ ହେଇଛି କଲରଟା।
ଭଲ ହେଇଛି ନା?
ବଢିଆ ମାନେ।
ମାଆଙ୍କ ଲୁଗା ଏଇଟା, ତାଙ୍କ ଓଢ଼ଣୀ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାମଦେବ ବାବା ଡ୍ରେସ୍ ବି ଆସିକି ପହଞ୍ଚିଗଲା। ଖୁସି ଦେଖୁନ, ଭଲ ହେଇଛି ନା? କାହିଁକି, ଠିକ୍ ତ ହବ, ଛୋଟ କାହିଁକି ହବ? ତ ଏଇଟା ହେଉଛି ରାମଦେବ ବାବାଙ୍କ ଟପ୍। ଖୁସି ହବ ଯେ ବୋଧେ ଇରମ କହିଲେ ମୋତେ ହେଇଯିବ। ଆଉ ତ ରାମଦେବ ବାବାଙ୍କର ସେଇଟା ଟପ୍ଟା ଆଉ ଏଇଟା ହେଉଛି ପ୍ୟାଣ୍ଟ। ଓକେ, ହେଉଛି ରାମଦେବ ବାବାଙ୍କ ଟପ୍, ଏଇଟା ପ୍ୟାଣ୍ଟ। ଆଉ ତ ଏଇଟା ମୁଁ ଛାଡ଼ି ଦେଇ ଆସିଥିଲି ଆଉ ଆସିକି ପହଞ୍ଚିଗଲା ବର୍ତ୍ତମାନ ଘରେ। ଆଉ
ବାହାରୁନି ହବ ନା କଣ?
ପିଠା ପୁରା କେକ୍ ହେଇଯାଇଛି ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠା ଏପଟେ ଥଣ୍ଡା କରିବା ପାଇଁ ରୂପା ବର୍ତ୍ତମାନ ଫ୍ୟାନ୍ରେ ଆଣିକି ରଖିଦେଲେଣି। ଶଳାଙ୍କୁ ଦେଖନ୍ତୁ, ଏପଟେ କି ନିଦ ଦେଖନ୍ତୁ ଏପଟେ। ତାପରେ ଶଳାଙ୍କ ପାଇଁ ଏଠି ପିଠାଟା ରେଡ଼ି କରି ରୂପା ରଖିଛନ୍ତି। ଶଳା ଶୋଇଛି ବର୍ତ୍ତମାନ କୁମ୍ଭକର୍ଣ୍ଣ ଭଳିଆ। ଉଠିଲା ପରେ ଡାଇରେକ୍ଟ ତାକୁ ପିଠା ଏଠି ଖାଇବ। ତମ ଭାଇ ପାଇଁ ରଖୁଛ? ହଁ। ତ ମାମା ଯେତେବେଳେ ବୁଢ଼ୀ ହେଇଯିବେ, ତମେ ତ ମାମାକୁ ଘର ଦବ ନା? ଆଁ?
ତମେ କହୁଛ, ଯେତେବେଳେ ବାପାଙ୍କ କତିରେ ଶୋଇବ, ବାପା ବି ତା ଗୋଡ଼ରେ ତେଲ ମାରିଦେବେ, ନହେଲେ ବୋଉ ମାରିଦେବେ, ନହେଲେ ଏଠି ଶୁଣି ମୁଁ ମାରିଦେବି। ଯୋଉଠି ଡେଲି ତା ଗୋଡ଼ରେ ତେଲ ମାରିକି ଘଷାଯିବ।
ବାସ୍, ହଁ ନା? ତାହେଲେ ବାବାଙ୍କୁ ଛାଡ଼ି ସବୁ ମାରି ଦଉଛନ୍ତି? ଆଁ?
କୋ ବାବା ବି ଘଷି ଦିଅନ୍ତି, କହିଦିଅ। କୋ ବାବା ସକାଳୁ ଉଠିଲେ ମତେ ଘଷି ଦିଅନ୍ତି।
ବାବା କରିଦିଅନ୍ତି ନା କରିଦିଅନ୍ତିନି? ଆଁ? ଘଷି କେତେ ଗେଲ କରନ୍ତି? ଗୋଡ଼କୁ କେତେ ଗେଲ କରନ୍ତି ବାବା? ଆଉ ଗୋଡ଼କୁ କେତେ ଗେଲ କରନ୍ତି? ଆଁ? ଆଁ? ବହୁତ ନା? ଗେଲ କରିକି କଣ କୁହେ?
ମୁଁ ଲକ୍ଷ୍ମୀ ମାଟା।
କଣ କୁହେ?
ଲକ୍ଷ୍ମୀ।
ଲକ୍ଷ୍ମୀ ମାଟା।
ବାବା।
ମାମା ଏଇକ୍ଷଣି କିଏ ଗୀତ ଗାଇକି ଘରେ ଦଉଥିଲେ?
ନିଦ ମାଉସୀ, ନିଦ ମାଉସୀ।
ନିଦ ମାଉସୀ ଲୋ ନିଦ ମାଉସୀ, ମୋ ଜଗାକୁ ଲୋ ଜର ହେଇଛି। ନିଦ ମାଉସୀ ଲୋ ନିଦ ମାଉସୀ, ମୋ ଜଗାକୁ ଲୋ ଜର ହେଇଛି। ଦେ ଶ୍ରୀ ଅଙ୍ଗେ ତାର ଆଉଁସି, ଶୋଇଗଲେ ଧନ ମୋର, ଛାଡ଼ି ଯିବ ଜର ତାର। ଶୋଇଗଲେ ଧନ ମୋର, ଛାଡ଼ି ଯିବ ଜର ତାର। ଭକ୍ତ ମିଳି ମହାସ୍ନାନ କରିଲା, ହେଲା ଜର ସରି ରହିଲା। ଭକ୍ତ ମିଳି ମହାସ୍ନାନ କରିଲା, ହେଲା ଜର ସରି ରହିଲା। ଶୁଖି ଗଲାଣି ଶ୍ରୀମୁଖ ତାର। ଶୋଇଗଲେ ଧନ ମୋର, ଛାଡ଼ି ଯିବ ଜର ତାର। ଧୋରେ ବାଇଆ ଧୋରେ ଧୋ, ଜଗା ମୋର ସୋରେ ସୋ। ଧୋରେ ବାଇଆ ଧୋରେ ଧୋ, ଜଗା ମୋର ସୋରେ ସୋ।
ଜଗା ଶୋଉନାହାନ୍ତି, ଖୁସି ମା ଶୋଇପଡ଼ିଲେ। ଜଗା ବି ସେପଟେ ଶୋଇପଡ଼ିଥିବ ବୋଧେ ତମ ଗୀତ ଶୁଣି ଠାକୁର ଘରେ।
ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ।